ଖବରକୁ ଆସିବା। ରାଜ୍ୟ କଂଗ୍ରେସ ହୋଇଯାଇଛି ମୁରବୀ ଶୂନ୍ୟ। କିଏ ହେବେ ରାଜ୍ୟ କଂଗ୍ରେସର ମୁଖିଆ, ତାକୁ ନେଇ ଦିଲ୍ଲୀରେ ଲବି ଆରମ୍ଭ ହୋଇଯାଇଛି। ଏହାରି ଭିତରେ 6 ଜଣ ନେତା ନିଜ ନିଜ ସ୍ତରରେ ଉଦ୍ୟମ ଚଳାଇଛନ୍ତି। ସେପଟେ କିଛି ବିଧାୟକ କହିଛନ୍ତି, କାନକୁହା କଥାରେ ନୁହେଁ, ଗ୍ରାଉଣ୍ଡରେ ନେତୃତ୍ୱ ନେବାର ଦକ୍ଷତା ଆଧାରରେ ପିସିସି ସଭାପତି ଚୟନ କରାଯାଉ।
ପିସିସି ସଭାପତି ପାଇଁ ଦିଲ୍ଲୀରେ ଚାଲିଛି ଲବି। ମୋକିମ, ଭକ୍ତ, ବିଜୟ ପ୍ରସାଦଙ୍କ ପରେ ଶ୍ରୀକାନ୍ତ ଓ ସପ୍ତଗିରିଙ୍କ ନାଁକୁ ନେଇ ଚର୍ଚ୍ଚା। ଆଶାୟୀଙ୍କ ସଂଖ୍ୟା ବଢ଼ିବା ପରେ ଏଆଇସିସିର କସରତ। ଦକ୍ଷିଣ କିମ୍ବା ଉପକୂଳରୁ ହୋଇପାରନ୍ତି ଓଡ଼ିଶା ମୁଖିଆ।
ଦିନକୁ ଦିନ ଜଟିଳ ହେଉଛି ଓଡ଼ିଶା କଂଗ୍ରେସର ଗଣିତ। ଦାବିଦାର ଓ ଆଶାୟୀଙ୍କ ଅଙ୍କକୁ ନେଇ କଷୁଛି ଅଖିଳ ଭାରତୀୟ କଂଗ୍ରେସ କମିଟି। ତେବେ ଏଆଇସିସି ମତରେ ଓଡ଼ିଶା କଂଗ୍ରେସ ପାଇଁ ରାଇଟ୍ ଚଏସ୍ କିଏ? ଆଉ ଏଭଳି କଂଗ୍ରେସର କିଏ ଅଛି ଓଡ଼ିଶାର ନାଉରୀ, ଯେ ଠିକଣା ଢଙ୍ଗରେ କଂଗ୍ରେସର ଡଙ୍ଗାକୁ ବାହିପାରିବ?
ସପ୍ତାହ ହେଲାଣି ରାଜ୍ୟ କଂଗ୍ରେସ ମୁରବୀ ଶୂନ୍ୟ ହୋଇ ରହିଛି। ଅନୌପଚାରିକ ଭାବେ ଶରତ ପଟ୍ଟନାୟକ ପିସିସି ସଭାପତି ପଦ ଛାଡ଼ିଥିବା ଚର୍ଚ୍ଚା ଭିତରେ ଦିଲ୍ଲୀରେ ଡେରା ପକାଇଛନ୍ତି ଶ୍ରୀକାନ୍ତ ଜେନା, ଭକ୍ତଚରଣ ଦାସ, ବିଜୟ ପଟ୍ଟନାୟକ ଓ ସପ୍ତଗିରି ଉଲାକା। ଯୁବ ନା ଅଭିଜ୍ଞଙ୍କୁ ନେତୃତ୍ୱ ଦେବ ଦଳ, ତାକୁ ନେଇ ଲାଗି ରହିଛି ସସ୍ପେନ୍ସ। ଦିଲ୍ଲୀରୁ ଫେରିବା ପରେ ବରିଷ୍ଠ କଂଗ୍ରେସ ନେତା ବିଜୟ ପଟ୍ଟନାୟକ କହିଛନ୍ତି, ଦଳ ଯାହା ନିଷ୍ପତ୍ତି ନେବ, ଯେଉଁ ଦାୟିତ୍ୱ ଦେବ, ତାହା ସେ ତୁଲାଇବେ। ପିସିସି ସଭାପତି କିଏ ହେବେ ସେ ନେଇ ଏଆଇସି କସରତ କରୁଛି।
କିଏ ପିସିସି ସଭାପତି ହେବେ ସେଇଟା ଏଆଇସିସିର ନିଷ୍ପତ୍ତି ଉପରେ ନିର୍ଭର କରେ। ଯିଏ ବି ସଭାପତି ହୁଅନ୍ତୁ, ସେ ଓଡ଼ିଶାର ସ୍ୱାର୍ଥକୁ ସବୁବେଳେ ଆଗରେ ରଖିବା ଦରକାର। ଯେକୌଣସି ଦାୟିତ୍ୱ ମୋତେ ଦଳ ଦେବା ପାଇଁ ଯଦି ଇଚ୍ଛା କରେ, ତାହେଲେ ମୁଁ ସେ ଦାୟିତ୍ୱ ନେବା ପାଇଁ ପ୍ରସ୍ତୁତ ଅଛି।
ସଭାପତି?
ଯେକୌଣସି ଦାୟିତ୍ୱ।
ପିସିସି ସଭାପତି ରେସ୍ରେ ସବୁଠୁ ଆଗରେ ରହିଛି ମହମ୍ମଦ ମୋକିମ ଓ ଭକ୍ତଚରଣ ଦାସଙ୍କ ନାଁ। ଯଦିଓ ବିଜୟ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନଙ୍କ ନାଁ ବି ଚର୍ଚ୍ଚାକୁ ଆସିଛି, ତେବେ ଏହି ତାଲିକାରେ ଶ୍ରୀକାନ୍ତ ଜେନା ଓ ସପ୍ତଗିରି ଉଲାକାଙ୍କ ନାଁ ଯୋଡ଼ି ହେବା ପରେ ରୋଚକ ମୋଡ଼ ନେଇଛି ରାଜ୍ୟ କଂଗ୍ରେସର ରାଜନୀତି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ଜଣେ ଅଭିଜ୍ଞ ତଥା ଧୁରୀଣ ରାଜନେତା। କିନ୍ତୁ 2019 ଓ 2024 ନିର୍ବାଚନରୁ ଓଡ଼ିଶାରୁ ଜଣେ ମାତ୍ର କଂଗ୍ରେସ ସାଂସଦ ଭାବେ ସପ୍ତଗିରି ଉଲାକା ଦଳକୁ ଯେଉଁ ମର୍ଯ୍ୟାଦା ଦେଇଛନ୍ତି, ଏଥର ତାଙ୍କୁ ତାର ପୁରସ୍କାର ମିଳିପାରେ ବୋଲି ଚର୍ଚ୍ଚା ହେଉଛି।
ଓଡ଼ିଶା ଗ୍ରାଉଣ୍ଡ ଲେବୁଲରେ, ଜିରୋ ଲେବୁଲରେ, ଜିରୋ ପଏଣ୍ଟ ଉପରେ ଲୋକ ଜାଣିବା ଦରକାର। ତାହେଲେ ଯାଇକରି କଂଗ୍ରେସ ସଂଗଠନ ସମୟ ଦେବ, ଅର୍ଥ ଖର୍ଚ୍ଚ କରିବ, ସମୟ ଦେବ, 5 ବର୍ଷ ପରିଶ୍ରମ କଲେ ଯାଇକରି କଂଗ୍ରେସ ଆସିବ। ମୋର ଯେ ଇଚ୍ଛା ଥାଏ, କାହାର ଇଚ୍ଛା ନାହିଁ, ସମସ୍ତଙ୍କର ଇଚ୍ଛା ଅଛି, କିନ୍ତୁ ଆମେ ଉପରେ ପଡ଼ି ମାଗିବାର ନାହିଁ।
ବାପା ହେଲେ ବି ଖୁସି ହେବି, ଆଉ କିଏ ହେଲେ ବି ଆମେ ନିଶ୍ଚୟ ସପୋର୍ଟ କରିବୁ। ଆମେ ଇଚ୍ଛା କରୁଛୁ କି ଗୋଟେ ଭଲ ଟାଣୁଆ ନେତା ହଉ, ତ ଆମେ ଆଶା କରିବୁ ଆମର ଏକ୍ସପେକ୍ଟେସନ ହିସାବରେ ଭଲ ନେତା ସାମ୍ନାକୁ ଆସନ୍ତୁ।
2019 ଅପେକ୍ଷା 2024 ନିର୍ବାଚନରେ ଭଲ ପ୍ରଦର୍ଶନ କରିଛି ରାଜ୍ୟ କଂଗ୍ରେସ। ବିଜେଡି କ୍ଷମତାଚ୍ୟୁତ ହେବା ପରେ କଂଗ୍ରେସ ଲୋକଙ୍କ ଆସ୍ଥାଭାଜନ ହେବାର ବଡ଼ ସୁଯୋଗ ରହିଛି। ଏଭଳି ସମୟରେ ଦଳକୁ ଏକ ଦକ୍ଷ ନେତୃତ୍ୱର ଆବଶ୍ୟକତା ଥିବା ରାଜନୀତି ସମୀକ୍ଷକମାନେ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ, ସୁଶ୍ରୀ ସୁଲୋଚନା ନାୟକ, ଆଲୋକ ମିଶ୍ରଙ୍କ ସହିତ ମହେଶ ପ୍ରସାଦ ନନ୍ଦ, ସତ୍ୟଜିତ ସେନାପତି ଓ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ତାମ୍ପରା ହ୍ରଦଠାରେ ସୌନ୍ଦର୍ଯ୍ୟକରଣ ତଥା ବିକାଶ।